ହାତ ହଲେଇ ଦେ ଟିକେ।
Bangalore City Express Shri Sathya Sai Prashanti Nilayam Penukonda Hindupur Yelahanka Junction
के रास्ते प्लेटफॉर्म क्रमांक 1 पर आ चुकी है।
దయచేసి వినండి, ట్రైన్ నంబర్ 18463 భువనేశ్వర్ నుండి బెంగళూరు సిటీ వెళ్ళవలసిన భువనేశ్వర్ బెంగళూరు సిటీ
एक्सप्रेस
ଆମର ସବୁ ଆମର ଓଡ଼ିଆ ଭାଇମାନେ ସବୁ ହେଲା, ଆମେ ଭାଇମାନେ ସବୁ କମ୍ପାନୀ ବର୍ତ୍ତମାନ ଯାଉଛନ୍ତି ବାଙ୍ଗାଲୋର। ତଥାପି ଆମେ ତ ଡେଲି ଯିବା ଆସିବା ରାସ୍ତା। ପୁରା ଯେନରାଲ ବଗିର ପୁରା ଦୃଶ୍ୟ, ଭିଡ଼ ଦେଖିଲେ କେତେ। ଏମାନେ ସବୁ ଯାଆନ୍ତୁ, ଆମକୁ ଦେଖିବା। ଭାଇ, ଡୋର ପାଖରେ କାହିଁ ବସିଲ? ଖାଲି ଡୋର ପାଖରେ ବାଡ଼ି ବାଡ଼ି ବସୁଛନ୍ତି। ଭାଇ, ଡୋର ପାଖରେ ଆନା କାହିଁ ବସିଲ କହିଲ? ଭାଇମାନେ ସବୁ ଛିଡ଼ା ହେଇଛି, ତୁମେ କାହିଁ ଡୋର ପାଖରେ ବସ କହିଲ? ଭାଇନା, ଏ ଡୋର ପାଖରେ ବସନି, ପଳେଇ ଆସ, ପଳେଇ ଆସ। ଭାଇଟା ପାଖରେ ପଳେଇ ଆସ। ଡୋର ପାଖରେ ବସନି, ପଳେଇ ଆସ। ଭିତରେ କାଲି ଜଣେ ଖସି ପଡ଼ିଛନ୍ତି। ପଳେଇ ଆସ, ଭିତରୁ ପଳେଇ ଆସ। ଡୋର ପାଖରେ ବସନି ଓ ଭାଇଟା ପରା। ଏଠି ଯାହା ବି ହଉ ୱାଟରିଂ ହେଲା, ଡ୍ରାଇଭର ଗାଡ଼ି ଚେଞ୍ଜ ହେଲେ। ଭୁବନେଶ୍ୱର SMT ମାନେ ଆମର ଚଢ଼ିବା ପାଇଁ, ମାନେ ଓହ୍ଲାଇବା ପାଇଁ ପ୍ରବଳ ଭିଡ଼ ଦେଖୁନାହାନ୍ତି। ମାନେ ଏଇ ଜାଗାରେ ଗାଡ଼ି, ମାନେ ଟ୍ରେନ୍ ହେଉଛି ବିଜୟନଗର ଦୃଶ୍ୟ। ଏଇ ଜାଗାରେ ଟ୍ରେନ୍ଟା ଗୁଡ୍ସ ବଗି, ମାନେ ଚାଉଳ ବୋଝେଇ ଗୁଡ୍ସ ବଗି ଦୁଇଟା ପୁରା ଲେଉଟିକି ପୁରା ଛିନଛତ୍ର। ତାକୁ କଟାକଟି ହେଇକିରି ପୁରା ଟ୍ରାକ୍ରୁ ବାହାର ହେଇଥିଲା, ତାକୁ କଟାକଟି ହେଇକି ବାହାର କରାହେଇଛି। ପ୍ରବଳ ବେଗରେ ସବୁ ତ ଗାଡ଼ି ଏଇଠି ଜାମ୍ ଥିଲା, ମାନେ ସବୁ ତ ଗାଡ଼ି ଭିଡ଼ ଥିଲା, ଯାହାକି ପ୍ରଶାନ୍ତି ସେନ ରାତି 11ଟା 12ଟାରୁ ପହଞ୍ଚିଲା। ତା ପରଦିନ ବି ଅଲଗା ଅଲଗା ଗାଡ଼ି ବି ଲେଟ୍ରେ ପହଞ୍ଚିଲା। କେତେ ଶ୍ରମିକ ଲାଗିଛନ୍ତି ଦେଖିଲେ, ଗୋଟାଏ ଥର ଖସିଲେ କେତେ ଧନଜୀବନ ନଷ୍ଟ ହେଉଛି। ପ୍ରବଳ ଭିଡ଼ ଦେଖନ୍ତୁ, ଭାଇମାନେ କେମିତି ଖାଇବା ବିକ୍ରି କରୁଛନ୍ତି। ବିରିୟାନୀ, ଭେଜ୍ ବିରିୟାନୀ, ଅଣ୍ଡା ବିରିୟାନୀ, ଚିକେନ୍ ବିରିୟାନୀ, ମାଛ, ମାଂସ, ଯିଏ ଯାହା ଖାଇଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବର୍ତ୍ତମାନ ପୁଣି ଅଲଗା ଅଲଗା ଭାଇମାନେ ସବୁ ଅଛନ୍ତି। ଆଜି ପୁଣି ଭୁବନେଶ୍ୱରରୁ ବାଙ୍ଗାଲୋର ପୁଣି ପ୍ରଶାନ୍ତ ଏକ୍ସପ୍ରେସ୍ ଡ୍ୟୁଟି। ଆଜି ଆପଣଙ୍କୁ ଦେଖେଇବି ଯେନରାଲ ବଗିର ବର୍ତ୍ତମାନ ଦୃଶ୍ୟ, ଯେନରାଲ ବଗି ତୁ ଏସି ବଗିର ଦୃଶ୍ୟ। ସବୁଦିନ ଏସି ବଗି ଦେଖାଉଛି, ଆଜି ହିଁ ଯେନରାଲ ବଗିଟି ଦେଖେଇବି। କେତେ ମାନେ କଷ୍ଟରେ ଲୋକମାନେ ଯାଉଛନ୍ତି। ତଥାପି ଭାଇମାନେ ସବୁ ଅଲଗା ଅଲଗା ସବୁ ଅଛନ୍ତି। କିଏ ନୟାଗଡ଼, ଭାଇ ତମର କେଉଁଟା ସବୁ? ପୁରୁଷୋତ୍ତମପୁର। ଭାଇର ଖୋର୍ଦ୍ଧା, ନୟାଗଡ଼, ଭୁବନେଶ୍ୱର।
ଭୁବନେଶ୍ୱର।
ଏଇ ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ସବୁ ଅଛନ୍ତି ଅଲଗା ଅଲଗା। ଆଉ ସବୁ ଭାଇମାନେ ସବୁ ପଳେଇଲେ କାମ ବ୍ୟସ୍ତ ବୋଲି। ତଥାପି ଆଜି ଭିଡ଼ିଓଟି ଶୁରୁ କରିବା। ଆଜି ଗାଡ଼ି ଛାଡ଼ିବ 5ଟା 40, 6 ନମ୍ବର ପ୍ଲାଟଫର୍ମରୁ ନା 18463 ପ୍ରଶାନ୍ତ ଏକ୍ସପ୍ରେସ୍, 30 ଘଣ୍ଟାର ଯାତ୍ରା। ଜୟ ଜଗନ୍ନାଥ।
रवाना होगी।
ଭାଇ, ଭୁବନେଶ୍ୱରକୁ ଗାଡ଼ି ଛାଡ଼ିଲା 5ଟା 40ରେ। ବର୍ତ୍ତମାନ ପୁଣି ବାଙ୍ଗାଲୋର। ଆଁ ଦେଖି ବାବୁଲା, ରେଡ଼ି ତ? ବାଙ୍ଗାଲୋର, ଆଜି ପୁଣି ବାଙ୍ଗାଲୋର ନା ନାଇଁ? ଆରେ କ'ଣ ଘରୁ ଖାଇବା ପାଇଁ ଆଣିଛୁ ଟି?
ଆଇଛି ପୁରୀ ଉପମା।
ପ୍ରତ୍ୟେକ ଦିନ 6 ନମ୍ବର ପ୍ଲାଟଫର୍ମ ଗାଡ଼ି ଛାଡ଼ୁଛି ଦେଖୁନାହାନ୍ତି। ତଥାପି କାମ ଚାଲିଛି, କାମ ବି କମ୍ପ୍ଲିଟ୍ ହେଇଗଲାଣି। ଖୋର୍ଦ୍ଧା ରୋଡ଼ ପହଞ୍ଚିଗଲା ଦର୍ଶକ ବନ୍ଧୁ। ମାନେ ଏଇଠୁ ହେଉଛି ଆମର କନେକ୍ସନ୍ ହେଉଛି ପୁରୀକି ଆଉ ଆନ୍ଧ୍ରାକୁ ବି କନେକ୍ସନ୍ ହେଉଛି। ମାନେ ଏଇଠୁ ଯଦି ଆପଣ ଯିବେ ପୁରୀ, ଏଇଠୁ 40 ମାନେ 35 ମିନିଟ୍ ରାସ୍ତା ପୁରୀ। ଏଇଠୁ ଭୁବନେଶ୍ୱର ରହିବ ବି 20-25 ମିନିଟ୍ ଲାଗିବ। ତଥାପି ଏଇଠୁ ନୟାଗଡ଼କୁ ବି ରାସ୍ତା ଅଛି। ମାନେ ଏଇଟା ହେଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଖୋର୍ଦ୍ଧା ଜଙ୍କସନ୍ କହିଲେ ଚଳେ, ମାନେ ବଡ଼ ଜଙ୍କସନ୍। ଏଇଠୁ ସବୁ ଗାଡ଼ି ଆସି ୱାଟରିଂ ହେବ। ଏଇଠୁ ବାହାର ହାଉଡ଼ା ଗାଡ଼ି ଯେଉଁଗୁଡ଼ାକ ଆସେ, ସେସବୁ ଡ୍ରାଇଭର ଗାଡ଼ି ସବୁ ଚେଞ୍ଜ ହୁଅନ୍ତି ଏଇଠି। ଆଉ 20 ମିନିଟ୍ ଷ୍ଟପ୍ ରୁହେ ଗାଡ଼ି। ବର୍ତ୍ତମାନ ପ୍ରଶାନ୍ତ ଏକ୍ସପ୍ରେସ୍ ଲାଗିଲା ବର୍ତ୍ତମାନ ଆମର 4 ନମ୍ବର ପ୍ଲାଟଫର୍ମ। ଏଇଟା ହେଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍।
ସେକେଣ୍ଡ ଏସିର ଦୃଶ୍ୟ। ମାନେ ଆମର ଟୋଟାଲ୍ ରହିଲା, ଟୋଟାଲ୍ ଆମର ପ୍ରଶାନ୍ତ ଏକ୍ସପ୍ରେସ୍ ଟୋଟାଲ୍ 22 ବଗି, 22ଟା ବଗି। ସେଥିରୁ ମାନେ ପାଞ୍ଚଟା ରହିବ ଥାର୍ଡ଼ ଏସି, ଦୁଇଟା ସେକେଣ୍ଡ ଏସି, ଫାର୍ଷ୍ଟ କ୍ଲାସ୍ ଗୋଟେ, ପେଣ୍ଟ୍ରି ଗାର୍ଡ଼ ଗୋଟେ, ଯେନରାଲ ବଗି ରହିବ ଚାରିଟା, ମାନେ ଆଗରେ ଦୁଇଟା, ପଛରେ ଦୁଇଟା। ସେଥିରେ SLR ଗୋଟେ, ଆଉ ଆମର ଡିଜି ଗାର୍ଡ଼ ପାୱାର ବ୍ୟାଙ୍କ ଗୋଟେ, ଆଉ ଗାର୍ଡ଼ ବଗି ବି ରହୁଛି ସେଥିରେ ମ୍ୟାନେଜମେଣ୍ଟ। ଟୋଟାଲ୍ 21, ଇଞ୍ଜିନିଂ ମିଶେଇ 21 ବଗି, 21ଟା ବଗି। ଆଉ ଦେଖିବା ଭାଇମାନେ ସବୁ ବର୍ତ୍ତମାନ ଆଜି ବର୍ତ୍ତମାନ ପୁଣି ଯାଉଛେ। ଏଇ ବଗିଟା ହେଉଛି ସେକେଣ୍ଡ ଏସି ଆମର।
हमारे यूट्यूबर भैया, चलो ठीक है, हाय।
ଓକେ, ଭେରି ଗୁଡ୍ ମର୍ଣ୍ଣିଂ ଭାଇ। ଆମର ପୁରା ଡେଲି ସଫର ପେଣ୍ଟ୍ରି ଗାର୍ଡ଼ ଷ୍ଟାଫ୍ ଭାଇ ଆମର, ଯାହା ହଉ ମିଳିମିଶି ଯାଉଛୁ। ଭାଇଙ୍କର ହେଉଛି ବିହାର, ମାନେ ୟୁପି, ୟୁପି ନା?
ବିହାର ପଟନା।
ବିହାର ପାଟନା। ଯାହା ହଉ, ମାନେ କୁଆଡ଼େ କୁଆଡ଼େ ଆସିକି ଭାଇ ମାନେ ଯାହା ହଉ ବି କର୍ମ ଜଞ୍ଜାଳ ଲାଗିଛନ୍ତି, ସେତିକି ଦରକାର। ଗାଡ଼ିର ସର୍ଭିସ୍ ମାନେ ଲୋକମାନଙ୍କ ସର୍ଭିସ୍ ପାଇଁ ସମସ୍ତେ ପୁରା ବ୍ୟସ୍ତତା ବହୁଳ। Okay, bye. ମାନେ ଟୋଟାଲ୍ କହିବାକୁ ଗଲେ ଥାର୍ଡ଼ ଏସି ରହୁଛି 72 ସିଟ୍, ମାନେ 72। ମାନେ ଯାହାକି 5 ବର୍ଷ ତଳେ ଗାଡ଼ି ଯେତେବେଳେ ଥିଲା 64 ସିଟ୍ ଥିଲା ଥାର୍ଡ଼ ଏସିରେ। ବର୍ତ୍ତମାନ ଥାର୍ଡ଼ ଏସିରେ ବର୍ତ୍ତମାନ 72 ସିଟ୍। ଆମର ସେକେଣ୍ଡ ଏସିରେ ସିଟ୍ ରହୁଛି ବର୍ତ୍ତମାନ 42 ଥିଲା, 45 ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ଏବେ ସେକେଣ୍ଡ ଏସିରେ 52। ବର୍ତ୍ତମାନ ଧୀରେ ଧୀରେ ମାନେ ବଢ଼ି ଚାଲିଛି। ଲୋକମାନେ ଆଉ ଜେନେରାଲ ଯିବାକୁ ପସନ୍ଦ କରୁନାହାନ୍ତି। ଟିକେଟ୍ ସମସ୍ତେ ଏସି ପାଇଁ ଟ୍ରାଏ କରୁଛନ୍ତି। ଯଦି ଟ୍ରାଏ ମାନେ ଟିକେଟ୍ ଯଦି ଏସିରେ ନ ମିଳିଲା ଥାର୍ଡ଼ ଏସିରେ, ତାହେଲେ ସେକେଣ୍ଡ ଏସିରେ ଟ୍ରାଏ କରୁଛନ୍ତି। ଥାର୍ଡ଼ ସେକେଣ୍ଡ ଏସି ଟ୍ରାଏ ନ ମିଳିଲା, ତାହେଲେ ସ୍ଲିପର୍ ଟ୍ରାଏ କରୁଛନ୍ତି। ସ୍ଲିପର୍ ନ ମିଳିଲା, ବାଧ୍ୟ ହେଇକି ଜେନେରାଲ। ଯେ ଜେନେରାଲ ନ ମିଳିଲା ବି, ଜେନେରାଲ ତ ମିଳିବ ଆଭେଲେବୁଲ୍, କିନ୍ତୁ ଜେନେରାଲ ତ ସବୁବେଳେ ଭିଡ଼। ତଥାପି ସମସ୍ତେ ସବୁ ଭାଇମାନେ ଆମର ବ୍ରୋକର ମାନେ ବ୍ରୋକର ପାଖକୁ ଯାଉଛନ୍ତି, ଯାହାକି ଆମର ଟ୍ରାଭେଲ୍ସ ଏଜେନ୍ସି। ଆଉ ଯେଉଁମାନେ ସବୁ ବ୍ଲାକ୍ରେ ଟିକେଟ୍ କାଟିବେ, ସେମାନଙ୍କ ପାଖକୁ ଅଲରେଡ଼ି ଯାଉଛନ୍ତି। କାହିଁକିନା ଯେମିତି ଟିକେଟ୍ ଦାମ ଯଦି 5 ଟଙ୍କା, ଆଉ 2 ଟଙ୍କା ତାଙ୍କୁ ଦେଇକରି ଅଲରେଡ଼ି ଟିକେଟ୍ କାଟୁଛନ୍ତି। କାହିଁକିନା ଆପଣ ଯଦି ଗାଡ଼ିରେ ଯାଉଛନ୍ତି, ଟ୍ରାଭେଲିଂ କରୁଛନ୍ତି, ସବୁବେଳେ ଆପଣଙ୍କୁ ୱେଟିଂ ଦେଖେଇବ ଗାଡ଼ିରେ, 200 300 ୱେଟିଂ ଦେଖେଇବ, କିନ୍ତୁ ବେଳେବେଳେ ସିଟ୍ ଫାଙ୍କା ଥିବ, ଭ୍ୟାକେନ୍ସି ଥିବ। କାହିଁକିନା ସମସ୍ତେ ଏଜେନ୍ସି ହାତରେ ମାନେ ସେସବୁ ସାଡ଼ୁ ଇଏ କରିଦିଅନ୍ତି ଇଣ୍ଟରନେଟ୍ରେ କାମ। ଆଉ ଯଦି ଲୋକ ଫୁଲ୍ ହେଲେ, ତାହେଲେ ସିଟ୍ ଅନୁଯାୟୀ ଗାଡ଼ି ଭ୍ୟାକେନ୍ସିରେ ଆପଣଙ୍କୁ ଟିକେଟ୍ ଯଦି ୱେଟିଂ ଥିବ, କନଫର୍ମ ହେଇଯିବ, ନଚେତେ ଆପଣଙ୍କୁ ପୁଣି ସେ ୱେଟିଂ ହିଁ ରହିବ। କାହିଁକିନା ଆଜିକାଲି ତତ୍କାଳ ଚାଲିଲା, ପ୍ରିମିୟମ୍ ତତ୍କାଳ ଚାଲିଲା, ଧୀରେ ଧୀରେ ରେଟ୍ ସବୁ ବଢ଼ି ଚାଲିଲା। ବର୍ତ୍ତମାନ ଆଉ କ'ଣ କରିବା? ଇଏ ହେଉଛି ସମସ୍ତେ ଯିବା ପାଇଁ ବ୍ୟସ୍ତ। ଯଦି ଜଣେ ଏମର୍ଜେନ୍ସି ଯାଉଛନ୍ତି, କହୁଛନ୍ତି, "ଭାଇ, ମୁଁ ଆଉ 1000 ଟଙ୍କା ଏକ୍ସଟ୍ରା ଦେଇ ମୋ ପାଇଁ ଟିକେଟ୍ କରିଦିଅ।" ସେ କହୁଛନ୍ତି, "ଭାଇ, 1000 କ'ଣ 1500 ଦେବ ନା?" ହଁ, ପ୍ରିମିୟମ୍ ତତ୍କାଳ ବାଡ଼େଇ ଦିଅନ୍ତୁ। ଏଇଭଳିଆ ବି ଚାଲିଛି ବର୍ତ୍ତମାନ। ତେଣୁକରି ହଉ, ଆଜି ସଫର ହେବ ବର୍ତ୍ତମାନ ଭୁବନେଶ୍ୱର ବାଙ୍ଗାଲୋର 18463 ପ୍ରଶାନ୍ତ ଏକ୍ସପ୍ରେସ୍। ତଥାପି ସେକେଣ୍ଡ ଏସିର ଦୃଶ୍ୟ ଆମେ ଦେଖିବା। ଆଜି ଜେନେରାଲ ବଗିର ଦୃଶ୍ୟ ଦେଖିବା। ଜେନେରାଲ ବଗିରେ ଲୋକମାନେ କେତେ ଭିଡ଼, କେତେ କଷ୍ଟରେ ଯାଉଛନ୍ତି, ମୁଁ ଆଜି ଦେଖେଇବି ଆପଣଙ୍କୁ। ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ। ଇଏ ହେଉଛି ଫାଷ୍ଟ ଏସିର ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ କେମିତି କର୍ଟନ୍ ଫଟନ୍ ସବୁ ଲାଗିକି ରେଡ଼ି ହେଇକି ଅଛି ପୁରା। ଭିତରେ ଲାଇଟ୍ର ବ୍ୟବସ୍ଥା ସବୁ କରାହେଇଛି। ପୁଣି ଲୋକମାନେ ଆସିବା ପାଇଁ ତାଙ୍କ ପାଇଁ ପୁରା ସଜଡ଼ା ହେଇକି ରଖାହେଇଛି। ଆସିଲା ମାନେ ତାଙ୍କୁ ପିଲୋ କଭର ଲାଗିବ, ନୂଆ ବେଡ଼ସିଟ୍ ଦିଆଯିବ, ନାପକିନ୍ ଦିଆଯିବ। ଆଉ ଏଇଟା ସିଟ୍ଟା ବି ଡାଉନ୍ କରାଯିବ। ଏଇଠି ଚାହିଁଲେ ଆପଣ ଲାଇଟ୍ ଅନ୍ କରିପାରିବେ। ଦେଖନ୍ତୁ, ଏଠି ଆଲାରାମ ବ୍ୟବସ୍ଥା ଅଛି। ଏଠି ଆଲାରାମ ଚାଲିଲେ କିଛି ଅସୁବିଧା ହେଲେ ସେମାନେ ଡାକିପାରିବେ। ଏଠି ଲକ୍ ବି ବ୍ୟବସ୍ଥା ଅଛି। ଏଟା କ୍ଲୋଜିଂ କରିବେ। ଫାଷ୍ଟ ଏସିର ଦୃଶ୍ୟ ବର୍ତ୍ତମାନ ଦେଖିବା। ଭାଇମାନେ ଦୁଇ ଜଣ ଛିଡ଼ା ହେଇଛନ୍ତି ସେଠି, କ'ଣ ହେଉଛି। ଭାଇ, ରେଡ଼ି ତ? କ'ଣ ବେପାର ବାଣିଜ୍ୟ ଚାଲିଛି ନା ନାହିଁ?
ଚାଲିଛି।
ଏ ଦାଦା ମାନେ ସବୁ ବର୍ତ୍ତମାନ ବିହାର ପାଟନା ଭାଇ, ୟୁପି, ମାନେ କୁଆଡ଼େ କୁଆଡ଼େ ସବୁ ଆସିକି ଅଛନ୍ତି। ବଢ଼ିଆ ଲାଗେ, ବ୍ୟୁଟିଫୁଲ। ଗାଧେଇ ପାଧେଇ ଦାଦା ପୁରା ଚିକଣ ହେଇକି ପୁରା ରେଡ଼ି ନା? ରେଡ଼ି ତ? ଯାହା ହଉ, ସକାଳୁ ସକାଳୁ ବିଜନେସରେ ତାଙ୍କର ସେ ଲାଗିଲେ, ଆମେ ଆମ କର୍ମରେ ଲାଗିବା। ବର୍ତ୍ତମାନ ଜର୍ଣ୍ଣି ଆଜି ଭୁବନେଶ୍ୱର ବାଙ୍ଗାଲୋର। ପ୍ରଭୁଙ୍କର ଭରସାରେ, ଠାକୁରଙ୍କ ଭରସାରେ ଆମେ ଭଲରେ ଯାଇ ଭଲରେ ଫେରିକି ଆସିବୁ। ଭାଇ, ସମସ୍ତେ ଫ୍ୟାମିଲି ସଂସାର ବାଲା, ସାଂସାରିକ ମାନେ ଫ୍ୟାମିଲି ବାଲା ସମସ୍ତେ, ଆମେ ବି ଫ୍ୟାମିଲି ବାଲା। ତେଣୁକରି ଯାଉ। ବର୍ତ୍ତମାନ ବାଲୁଗାଁ ପହଞ୍ଚିଲା। ଦେଖିଲେ କେତେ ଲୋକ ବର୍ତ୍ତମାନ ଜେନେରାଲ ବଗିରେ ଚଢ଼ିବା ପାଇଁ, ଓହ୍ଲିବା ପାଇଁ ପ୍ରବଳ ବେଗରେ ଭିଡ଼। କିଛି ବାଲୁଗାଁର ଦୃଶ୍ୟ ଦେଖନ୍ତୁ, କେତେ ଲୋକ। କ'ଣ କରିବା, ସଫର ସମସ୍ତେ କରିବା ପାଇଁ ପୁରା ଭିଡ଼। ଯେମିତି ଆମର ଜେନେରାଲ ବଗିରେ ଯେମିତି ସମସ୍ତେ ଚାହାନ୍ତି ଆମର ଏସି ବଗିରେ ଯିବା ପାଇଁ, ଏସିରେ ଟିକେଟ୍ ନ ମିଳିଲେ ସ୍ଲିପର୍, ସ୍ଲିପର୍ ଟିକେଟ୍ ନ ମିଳିଲେ ବର୍ତ୍ତମାନ ଜେନେରାଲ। ବାଲୁଗାଁର ଦୃଶ୍ୟ।
ଏଇଠୁ ଆପଣ ଗଲେ ଯଦି ଯାଇପାରିବେ। ଏଇଠୁ ବର୍ତ୍ତମାନ କାଳିଜାଇର ବ୍ୟବସ୍ଥା ଅଛି। କାଳିଜାଇ, ଚିଲିକା ଆପଣ ଏଇଠୁ ଦେଖିପାରିବେ। ମାନେ ଚିଲିକା ହ୍ରଦ, କାଳିଜାଇ ଏଇଠୁ ହିଁ ଯାଇପାରିବେ ଆପଣ। ଯାହାକି କାଳିଜାଇ ମନ୍ଦିର, ମାନେ ଠାକୁରାଣୀ ଆମର ଅଛନ୍ତି ଯାହାକି। ଏଇଠୁ ଆପଣ ଯିବେ, ମ୍ୟାକ୍ସିମମ୍ ଅଟୋରେ ଯିବେ, 40-50 ଟଙ୍କା ନେବ। ସେଠୁ ବର୍ତ୍ତମାନ ବୋଟ୍ରେ ଯିବେ। ବୋଟ୍ରେ ହେଲେ ତାଙ୍କର 10-12 ଜଣ ହେଲେ ବୁକିଂ ହେବ। ସେଠି ବର୍ତ୍ତମାନ କାଳିଜାଇ ମନ୍ଦିର ମାନେ ଚିଲିକା। ଏଠି ବହୁତ ମାଛ ଫେମସ୍, ମାଛ କଙ୍କଡ଼ା ସବୁ ଶସ୍ତା ପୁରା, ନନଭେଜ୍ ଆଇଟମ୍ ପୁରା ଶସ୍ତା ପୁରା। ଖଲିକୋଟ ଗାଡ଼ି ପହଞ୍ଚିଲା ବର୍ତ୍ତମାନ। ଏ ଖଲିକୋଟ ଷ୍ଟେସନରୁ ବର୍ତ୍ତମାନ ଆପଣ ଏଇଠୁ ଗଞ୍ଜାମ ଯାଇପାରିବେ, ପାଖ ରହିବ। ବର୍ତ୍ତମାନ ଆପଣ ଗଞ୍ଜାମ, ପୋଲସରା, ବର୍ତ୍ତମାନ ଏଇ ପାଖାପାଖି ଡିଷ୍ଟାନ୍ସ ଯେତେ ଯାଇପାରିବେ ଏଇଠୁ, ମାନେ ପୁରା ପାଖ ରହିବ। ଏଇଠୁ ବହୁତ ଲୋକ ଓହ୍ଲେଇଛନ୍ତି। ଆମର ଗଞ୍ଜାମ, ପୁରୁଷୋତ୍ତମପୁର, ମାନେ ଆମର ସେପଟେ ଯେତେ ଯେତେ ପାଖାପାଖି ଡିଷ୍ଟାନ୍ସ ସବୁ ଏଇଠୁ ଯାଇ ବି ଓହ୍ଲେଇକି ଯାଇପାରିବେ। ମାନେ ମୁଁ ବି ଯାଇଥିଲି ଗୋଟେ ଥର ଗଞ୍ଜାମ, ସେଠୁ ଆସିଲି ବର୍ତ୍ତମାନ ବସ୍ରେ, ବସ୍ରୁ ପୁଣି ଏଠିକି ଅଟୋରେ ଆସିଲି, ମାନେ ଏନ୍ଏଚ୍ରୁ ଅଟୋରେ ଆସିଲି। ଅଟୋରେ ଆସିଲା ପରେ ପୁଣି ଖଲିକୋଟରେ ପହଞ୍ଚିଲି। ଏଇଠୁ ପୁଣି ଏଇ ପ୍ରଶାନ୍ତ ଏକ୍ସପ୍ରେସ୍ ଧରିଲି। ଖଲିକୋଟରୁ ଚିଲିକା ମଧ୍ୟ ଯାଇପାରିବେ। ଚିଲିକା, ଆସ୍କା, ବ୍ରହ୍ମପୁର, ମାନେ ଏପଟେ ହିଁ ଲାଗିଛି ଟୋଟାଲ ଗଞ୍ଜାମ ଯିବା ପାଇଁ। ମାନେ ଟୋଟାଲ ଗଞ୍ଜାମ ହେଉଛି ସବୁଠୁ ବଡ଼ ଷ୍ଟେଟ୍, ଗଞ୍ଜାମ ଜିଲ୍ଲା। ଚିଲିକାର ଦୃଶ୍ୟ, ମାନେ ଆଖି ପତା ପାଉନି ପାଗ, ବର୍ଷା କ୍ଲାଇମେଟକୁ ଚିଲିକା। ବ୍ରହ୍ମପୁର ମାନେ ବ୍ରହ୍ମପୁର ନା, ଏଇଠୁ ମାନେ ତାରାତାରିଣୀ ଯିବା ପାଇଁ ପୁରା ଫେମସ୍। ବ୍ରହ୍ମପୁର ଯାଇପାରିବେ ଏଇଠୁ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଅଧା, ଓଡ଼ିଶା ଅଧା ସବୁ କନେକ୍ସନ୍ ହେଇଛି। ଯେନରାଲ ବଗି ବି ପ୍ରବଳ ଭିଡ଼। କି ଲୋକ, ଯେନରାଲ ବଗି ବି ପ୍ରବଳ ଭିଡ଼, ଯାହାକି ପ୍ରଶାନ୍ତ ଏକ୍ସପ୍ରେସ୍ ସବୁବେଳେ ଭିଡ଼। କେତେ ଲୋକ ଛିଡ଼ା ହେଇଛନ୍ତି ଷ୍ଟେସନରେ, ମାନେ ଗାଡ଼ି ଚଢ଼ିବା ପାଇଁ। ସେପଟେ ଲାଗିଛି ବନ୍ଦେ ଭାରତ, ବନ୍ଦେ ଭାରତ ଏକ୍ସପ୍ରେସ୍। ବାଙ୍ଗାଲୋର ଯିବା ପାଇଁ ପ୍ରବଳ ଭିଡ଼। ଏଇଠୁ ମାନେ ଆନ୍ଧ୍ରା ୱିଥ୍ ଆନ୍ଧ୍ରା ବର୍ଡ଼ର ଏଇଠି ଲାଗିଛି, ଓଡ଼ିଶା ୱିଥ୍ ଆନ୍ଧ୍ରା ମିସିଂ। ଆପଣ ଗଞ୍ଜାମ ଯାଆନ୍ତୁ, ଫୁଲବାଣୀ ଯାଆନ୍ତୁ କି ବୌଦ୍ଧ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଏଇଠୁ ହିଁ ଆପଣ ବ୍ରହ୍ମପୁର ଓହ୍ଲେଇକି ସବୁଆଡ଼େ ଯାଇପାରିବେ। ଦେଖ ଦେଖ, ସେ ଭାଇ କେମିତି ଓହୋ, ରନିକି କେମିତି ଚଳୁଛନ୍ତି, ଦେଖ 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 ଦେଖ। ବ୍ରହ୍ମପୁରର ଦୃଶ୍ୟ, ବ୍ରହ୍ମପୁର ଷ୍ଟେସନ ପାଖର। ବର୍ତ୍ତମାନ ଆମର ଗାଡ଼ି ପହଞ୍ଚିବ ପଲାସା। ଏଇଠୁ ଆପଣ ଚାହିଁଲେ ଏଇ ଷ୍ଟେସନ ଆପଣ ଓହ୍ଲେଇକିରି ଯାଇପାରିବେ। ବର୍ତ୍ତମାନ ଆର୍ ଉଦୟଗିରି, ମାନେ ଉଦୟଗିରି, ଆମର ମୋହନା, ଛେଳିଗୁଡ଼ା ପରେ ଏସବୁ ବର୍ତ୍ତମାନ ଆପଣ ଯାଇପାରିବେ। ଯାହାକି ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା, ଏସବୁ ବର୍ତ୍ତମାନ ଆପଣ ଏଇପଟେ ହିଁ ଯାଇପାରିବେ। ଏଇଠି ସବୁ ରାସ୍ତା ମାନେ ଯାହାକି ଏଠି ଟୋଟାଲ ପୁରା ଅଧା ତେଲୁଗୁ ଅଧା ଓଡ଼ିଆ, ମାନେ କନେକ୍ସନ୍ ପୁରା। ଏଇ ପଲାସା ଷ୍ଟେସନ ଆପଣ ସମସ୍ତେ ପୁରା ଓହ୍ଲେଇକି ଯାଇପାରିବେ, କାହିଁକିନା ପଲାସା ହେଉଛି ପୁରା ବର୍ଡ଼ର, ଓଡ଼ିଶା ବର୍ଡ଼ର, ତେଲୁଗୁ ଆଣ୍ଡ ଓଡ଼ିଆ ସବୁ ମିଶାମିଶି। ପଲାସା କେତେ ଲୋକ ୱେଟ୍ କରୁଛନ୍ତି ଦେଖିଲେ। ଯେମିତି ବ୍ରହ୍ମପୁର ଅଧା ଓଡ଼ିଆ ଅଧା ତେଲୁଗୁ, ଏଠି ମାନେ ବାରଣା ତେଲୁଗୁ ଅଧା ଓଡ଼ିଆ ସବୁ। ବର୍ତ୍ତମାନ ସବୁ ଏଇଠି ମଝି ବର୍ଡ଼ର, ଏଇଠୁ କନେକ୍ସନ୍ ପୁରା, ଆପଣ ଯାଇପାରିବେ ସବୁଆଡ଼େ। ପାରଳାଖେମୁଣ୍ଡି, ଗଜପତି, ଆର୍ ଉଦୟଗିରି, ଜି ଉଦୟଗିରି, ମୋହନା, ଛେଳିଗୁଡ଼ା, ଦିଗପହଣ୍ଡି ସବୁ ବର୍ତ୍ତମାନ ଏଇପଟ ରାସ୍ତାରେ ହିଁ ଯାଇପାରିବେ। 9:53 ସମୟ ବର୍ତ୍ତମାନ ମର୍ଣ୍ଣିଂ। ଏତେ ଲୋକ। ପ୍ରଶାନ୍ତି ଏକ୍ସପ୍ରେସର ଦୃଶ୍ୟ। ଏ ହେଉଛି ପଲାସା, ଲୋକ ଚଢ଼ିବେ ଏଇଠି। ବର୍ତ୍ତମାନ ପହଞ୍ଚିଲା ଦେଖିଲେ, କେତେ ଲୋକ ବେପାରୀମାନେ ଲାଗିଛନ୍ତି ମାନେ ଖାଇବା ପିଇବା ଦେବାରେ। ଦେଖନ୍ତୁ କେତେ ଲୋକ ଲାଗିଛନ୍ତି ବର୍ତ୍ତମାନ ଏଇ ଯେନରାଲ ବଗିର ଦୃଶ୍ୟ। ମାନେ ଏଇଠି ଆପଣ ଯଦି ଯିବେ, ଏଇଟା ହେଉଛି ବିଜୟନଗର ଷ୍ଟପେଜ। ମାନେ ଏଇଠୁ ଆପଣ ଗଲେ ଆପଣଙ୍କୁ ବର୍ତ୍ତମାନ କୋରାପୁଟ ଆପଣ ଯାଇପାରିବେ, ରାୟଗଡ଼ା ଯାଇପାରିବେ, ବର୍ତ୍ତମାନ ଭବାନୀପାଟଣା ବି ଯାଇପାରିବା। ଏଇଠୁ କନେକ୍ସନ୍ ବର୍ତ୍ତମାନ ହୀରାଖଣ୍ଡ ଗାଡ଼ି ଯେତେବେଳେ ଆସୁଛି, ଏଇଠି ହିଁ ରହୁଛି। ରାତିରେ ହିଁ 2ଟା ଲାଗୁଛି ଏଇଠି। ବର୍ତ୍ତମାନ ଇଞ୍ଜିନ୍ ଚେଞ୍ଜ ପୁଣି ବର୍ତ୍ତମାନ ଏଇଠୁ ଏଇ ବିଜୟନଗରରୁ ସେ କୋରାପୁଟ ପୁଣି, ମାନେ କୋରାପୁଟ ପୁଣି ଚାଲିଲା। କୋରାପୁଟ ଯାଉଛି, ଆମର କଳାହାଣ୍ଡି ଯାଉଛି, ଆମର ଭବାନୀପାଟଣା ଯାଉଛି। ଆଉ ଏଇଠୁ ଆପଣଙ୍କୁ ପାଡ଼ୁରୁ ଯାଇକି ଯିବାକୁ ରାସ୍ତା ଅଛି ବର୍ତ୍ତମାନ, ଯାହାକି ସୀମାଞ୍ଚଳ। ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଆପଣ ଦେଖିବାକୁ ପାଇବେ, ବଢ଼ିଆ ବଢ଼ିଆ ଜିନିଷ ସବୁ। ମାନେ ଏଇ ବିଜୟନଗରରୁ ହିଁ ଆପଣ ସବୁ ରୁଟ୍ ଯାଇପାରିବେ। ଏଇଠୁ ହିଁ କଟିକି ବିଜୟୱାଡ଼ାକୁ ରାସ୍ତା ଅଛି, ଏଇଠୁ ହିଁ କୋରାପୁଟ ଯିବା ପାଇଁ ରାସ୍ତା ଅଛି, ଏଇଠୁ ହିଁ ବର୍ତ୍ତମାନ ଭବାନୀପାଟଣା ଯିବା ପାଇଁ ରାସ୍ତା ଅଛି, ଏଇଠୁ ବିଶାଖାପାଟଣା ଯିବା ପାଇଁ ରାସ୍ତା ଅଛି। ଯାହାକି ଏଇଟା ହେଉଛି ଆମର ବିଜୟନଗର ଷ୍ଟପେଜ୍। ମାନେ ଏଇଠୁ ଚାରିଆଡ଼େ ଷ୍ଟପେଜ୍, ମାନେ ଚାରିଆଡ଼େ ଜାଗା ଯିବା ପାଇଁ କନେକ୍ସନ୍। ପ୍ରବଳ ବେଗରେ ଭିଡ଼ ହେଉଛି ବିଜୟନଗର ଷ୍ଟପେଜ୍। ଦେଖିଲେ କେତେ ଲୋକ ମାନେ ୱେଟ୍ କରି ଓହ୍ଲେଇକି ଅଲରେଡ଼ି ଅଛନ୍ତି। ଷ୍ଟେସନର ଦୃଶ୍ୟ। ଗାଡ଼ି ଆଜି ମ୍ୟାକ୍ସିମମ୍ ଲଗେଇଲା ପ୍ଲାଟଫର୍ମ, ଗାଡ଼ି ଆଜି ମ୍ୟାକ୍ସିମମ୍ ଲଗେଇଲା 5 ନମ୍ବର ପ୍ଲାଟଫର୍ମ ଗାଡ଼ି ଲଗେଇଲା, କାହିଁ 1 ନମ୍ବର ପ୍ଲାଟଫର୍ମ କାମ ଚାଲିଛି ବୋଧେ, ସେଥିପାଇଁ। ବର୍ତ୍ତମାନ ପ୍ରବଳ ବେଗରେ ଭିଡ଼ ଦେଖିଲେ। ମାନେ ଦେଖନ୍ତୁ, ଏଇ ଯେଉଁ 5 ନମ୍ବର ପ୍ଲାଟଫର୍ମର ଦୃଶ୍ୟ। ଏତେ ଭାଇମାନେ ସବୁ ବର୍ତ୍ତମାନ ଯେନରାଲ ବଗିରେ ସବୁ ଖାଇବା ପିଇବା ବିକାବିକି କରୁଛନ୍ତି, କାହିଁକିନା ସମସ୍ତେ ପୁରା ସମସ୍ତେ କର୍ମଜଞ୍ଜାଳରେ ବ୍ୟସ୍ତ ନା ନାଇଁ? କିଏ ଯିବା ପାଇଁ ଟ୍ରେନ୍ ଟ୍ରାଭେଲିଂରେ ବ୍ୟସ୍ତ, କିଏ ଖାଇବା ପାଇଁ ବ୍ୟସ୍ତ, କିଏ ବିକିବା ପାଇଁ ବ୍ୟସ୍ତ। ସମସ୍ତେ ଅଲଗା ଅଲଗା ର ସମସ୍ତେ ମାନେ ସଞ୍ଚୟ କରିବାର ରାସ୍ତା ନା ନାଇଁ? ରଖୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।
गाड़ी संख्या 1284 Sir M Visvesvaraya Terminus, Bengaluru, Bhubaneswar.
କିଏ କିଏ ଯାଇଛ
प्लेटफॉर्म नंबर 4।
କୋଉ କହୁଛ? କୋଉ କହୁଛ?
ଆମର ଭୁବନେଶ୍ୱର SMT, Bhubaneswar SMT ମାନେ ଆମର ବାଙ୍ଗାଲୋର କ୍ୟାଣ୍ଟ ନା ନାଇଁ? ଏଇଟା ହେଉଛି ବିଜୟନଗର ଷ୍ଟପେଜ। ବିଜୟନଗରରେ ଆମର ଗାଡ଼ିକି କନେକ୍ସନ୍ ଦେଲା ଭୁବନେଶ୍ୱର SMT Bangalore. ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରଶାନ୍ତ ଏକ୍ସପ୍ରେସ୍ 18463। ଲୋକ ଚଢ଼ିବା ପାଇଁ ମାନେ ଓହ୍ଲାଇବା ପାଇଁ ପ୍ରବଳ ଭିଡ଼ ଦେଖୁନାହାନ୍ତି। ସେଥିରେ ପୁଣି ଯେଉଁମାନେ ବାହାରୁ ଫେରୁଛନ୍ତି ଖାଇବା ପାଇଁ ବି। ତ ଯେନରାଲ ବଗିର ଦୃଶ୍ୟ, ଭାଇମାନେ ସବୁ ବସଛନ୍ତି ଏଇଠି ଆଗରେ। ପ୍ରବଳ ବେଗରେ ସେ କିଏ ବାହାରକୁ ମୁଣ୍ଡ ଟେକି ବଇଛି। ବିଜୟନଗରମ। ଆ ଭାଇନା, ଏଇ I ଭିତରୁ ବସ, କାଇଁ ବାହାରକୁ ବାହାରିକି ଅଛ? ଭିତରୁ ବସ, ଭିତରୁ ବସ, ଭିତରୁ ବସ। अंदर बैठो, अंदर बैठो। अरे गिर जाएगा रे भैया, अंदर बस। ହଁ, ସେ ଆଣ୍ଠୁ କାଢ଼ିକି ଭାଇ ଭିତରେ ବଇଥିଲେ ପୁରା। Okay, ready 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 ready. ଆଣ୍ଠୁ କାଢ଼ିକି ପୁରା ଭିତରେ ବଇଥିଲେ। ଦେଖିଲା ବେଳକୁ ଭାଇ ପୁରା ତଥାପି ଡୋର ପାଖରେ ଓହ୍ଲେଇକି ଯିବାଟା ତାଙ୍କର ଅଭ୍ୟାସ ଅଲରେଡ଼ି ହେଇଗଲାଣି। ଅନ୍ଦର बैठो ଆଚାରେ। ଯାହା ହଉ, ପ୍ରଭୁ ଭିତରେ ମାନେ କହିବା ତାପରେ ଭିତରେ ବସି ପଇଲେ। ଏଇ ଯେ ଆମର ଗୋଟେ ଟ୍ରାକ୍ କାମ ଚାଲିଛି ବର୍ତ୍ତମାନ, ରେଡ୍ ସିଗ୍ନାଲ ଦିଆହେଇଛି, ଏଠୁ ଗାଡ଼ି ଏଇ ରୁଟ୍ରେ ଆସିପାରିବନି। ଏଇ ଦେଖନ୍ତୁ ଭାଇମାନେ କାମ ଚାଲିଛନ୍ତି ଅଲରେଡ଼ି, ରୁଟ୍ରେ କାମ ହେଉଛି ବୋଲି ସେ ରେଡ୍ ସିଗ୍ନାଲ ଦିଆହେଇଛି। ବିଜୟନଗର ଦୃଶ୍ୟ। ଭୁବନେଶ୍ୱର ବାଙ୍ଗାଲୋର। ଭାଇମାନେ ସବୁ ମେକାନିକାଲ ଭାଇ, କ'ଣ ପ୍ରୋବ୍ଲେମ୍ ହେଇଛି ତାର ସବୁ ଦେଖୁଛନ୍ତି ସବୁ, କ'ଣ ପ୍ରୋବ୍ଲେମ୍ ହେଇଛି ମ୍ୟାଡ଼ାମ୍ ସବୁ ଛିଡ଼ା ହେଇଛନ୍ତି। ଓହୋ, ଏଇଠି ଟ୍ରେନଟା ଗୁଡ୍ସ ଗଳି ପଡ଼ିଥିଲା। ଦେଖନ୍ତୁ, ଏଇ ଜାଗାରେ ଗୁଡ୍ସ ଆମର ଗଳି ପଡ଼ିଥିଲା। ଏଇଠି ବର୍ତ୍ତମାନ କାମ ଅଲରେଡ଼ି ଜୋରସୋର ଚାଲିଛି। ଦେଖନ୍ତୁ, ଏଇଠି ତାର ଫାର ପୁରା ଟୋଟାଲ ଖସିକି ପୁରା ହେଇଥିଲା। ଏଇଟା ହେଉଛି ଏମର୍ଜେନ୍ସି ମେଡ଼ିକାଲ ଟ୍ରେନ୍। ଦେଖନ୍ତୁ, ଦେଖିଲେ, ଦେଖନ୍ତୁ, ଏଇଠି ଟ୍ରେନଟା ଗଳି ପଡ଼ିଥିଲା ଏଇଠି।
ଯେଉଁ ପାଲ ଘୋଡ଼ିଆ ହେଇଛି, ଏଇଠି ଦେଖନ୍ତୁ ଟ୍ରେନ୍ଟା ମାନେ ଗଳି କେମିତି ହେଇଛି ଦେଖନ୍ତୁ। ଗୁଡ୍ସ ବଗିର ଦୃଶ୍ୟ କେମିତି ହେଇଛି ଦେଖିଲେ, ବର୍ତ୍ତମାନ କେମିତି ହେଇଛି ଦେଖନ୍ତୁ। ଏଇ ଜାଗାରେ ହିଁ ଟ୍ରେନ୍ ଲେଉଟିଥିଲା। ମାନେ ଏଇ ଟ୍ରାକ୍ ଟୋଟାଲ୍ କାମ ଅଲରେଡ଼ି ଚାଲିଛି। ଚକା ଅଲରେଡ଼ି ଦେଖନ୍ତୁ, ଚକା ଫକା କେମିତି ପଡ଼ିଛି। ବର୍ତ୍ତମାନ କେତେ ଲୋକ ଦେଖିଲେ। କେତେ ଲୋକ ଅଲରେଡ଼ି କାମ ଚାଲିଛି ବର୍ତ୍ତମାନ। ମାନେ ଏଇଠି ଗୁଡ୍ସ ଲେଉଟି ପଡ଼ିଥିଲା ସେଦିନ, 10 ଘଣ୍ଟା 12 ଘଣ୍ଟା ଅଲରେଡ଼ି ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଥିଲା। ଦେଖନ୍ତୁ ଏଇ ର୍ୟାକ୍ରେ ମାନେ କେତେ ରେଲ୍ ଟ୍ରେନ୍ ଦେଖୁନାହାନ୍ତି। ଏଇ ଯେଉଁ ଲୁହା ସବୁ ରଖାହେଇଛି, ଏଇଟା ତଳେ ଥିଲା, ଏଗୁଡ଼ା ସବୁ ବଙ୍କା ହେଇଛି, କଟା ହେଇକି ସବୁ ବାହାର କରାହେଇଛି। ଦେଖନ୍ତୁ ଏଇ ରେଲ୍ ଲାଇନ୍ ଲୁହା ଏସବୁ କଟା ହେଇକି ବାହାର କରାହେଇଛି ସବୁ ଏରା ସବୁ ଦେଖନ୍ତୁ। ଦେଖିଲେ ସେ ଜାଗାରେ ଆମର ବିଜୟନଗର ଓଭରବ୍ରିଜ୍ ତଳେ ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଗୁଡ୍ ସେଠି ଲେଉଟ ପଡ଼ିଥିଲା। 5ଟା 6ଟା ବଗି ମ୍ୟାକ୍ସିମମ୍ ରୁ ଡ୍ୟାମେଜରୁ 2ଟା ବଗି ପୁରା କଟା ହେଇକି ବାହାର କରାହେଇଛି। ଆଉ ଯେଉଁ ରେଲ୍ ଲାଇନ୍ ଲୁହା ତଳେ ଥିଲା ତାକୁ କଟା ହେଇକି ସବୁ ବାହାର କରାଗଲା, କାହିଁକିନା ରେଲ୍ ଲାଇନ୍ ପିଟ୍ରୁ ଗାଡ଼ି ତଳକୁ ଖସି ପଡ଼ିଥିଲା। ବର୍ତ୍ତମାନ କେତେ କେତେ ଷ୍ଟାଫ୍ ଯୁଆଡ଼େ ଦେଖିଲେ ସବୁ ଷ୍ଟାଫ୍ ମାନେ ସବୁ ଛିଡ଼ା ହେଇଛନ୍ତି, ବସୁଛନ୍ତି। ଗାଡ଼ି ବର୍ତ୍ତମାନ ବିଶାଖାପାଟଣା ପହଞ୍ଚିବ। ବାବୁଲା, କ'ଣ ଖାଇବା ପାଇଁ ଆଜି କହ?
ଖାଇବା ଭାତ ଡାଲି ମାଛ ଟିକେ ହବ।
ଭାତ ଡାଲି ମାଛ। ମାଛ କୋଉଠୁ ଆଣିବ ଏବେ? ବାହାରୁ ଆଣିବ ମାଛ, ବାହାରୁ ଆଣିବ। ମୁଁ ବି ଟିକେ ନେଇ ଆସୁନ 2 ପିସ୍।
ତମେ ତ ଅଣ୍ଡା ଖାଇବ ଆଉ।
ନାଇଁ, ମୁଁ ଦେଖିବା ଯାହା ପ୍ରଭୁ ମିଳୁଛି। ଭାତ ଡାଲି ମାଛ ଖାଇବେ ମାନେ ବାହାରୁ, ମାନେ ଏ ଯେଉଁ କୋକୋଲି ମାଛ ନା 10 ଟଙ୍କା ଲେଖା ସବୁ ଛଣା ହେଇ ବିକା ହେଉଛି ନା, 10 ଟଙ୍କା ଲେଖା ଛଣା ହେଇ କୋକୋଲି ମାଛ ବିକା ହେଉଛି। ମାର୍କେଟ ବାହାରକୁ ଯାଇକି ନେଇକି ଆସିବେ, ବିଶାଖାପାଟଣା ବାହାରୁ ନା। କିଏ ଯିବ ଦୌଡ଼ିକି ଆସିବ?
ସନ୍ତୋଷ।
ଯାହା ଖାଇବା ପାଇଁ ମାନେ ଏତେ ଚିନ୍ତା ନା ନାଇଁ, ଟେନସନ୍ ପ୍ରବଳ। ଯାହା ପେଟ ପାଇଁ ନାଟ, ତେଣୁକରି ହଉ ଭବାନନ୍ଦରୁ କେମିତି ଭବାନନ୍ଦରୁ ମାଛ ନେଇ ଆସ, ଟିକେ ଶାନ୍ତିରେ ଟିକେ ଭାତ ଆଣି ଟିକେ ପେଟକୁ ପଳଉ ନା।
ଭାତ ମାଛ ଖାଇବ ଆଉ।
ହଉ ହଉ, ମୋତେ ଆଜି କ'ଣ ମିଳୁଛି ଦେଖିବା।
ଅଣ୍ଡା ମିଳିବ ଆଉ।
ଆଁ?
ଅଣ୍ଡା।
ଅଣ୍ଡା ସବୁବେଳେ ଭେରାଇଟି ପ୍ରକାର ଖାଇବା ନା ନାଇଁ, ଖାଇବା ନ ମିଳିଲେ ଭାରି ଟେନସନ୍। ତମର କ'ଣ ଖାଇବା ଆଜି? ହଁ, ମାଛ ଫାଛ ଅଲଡ଼ ହଉ ସବୁ। ଭାଇ, ନୂଆ ବାଇକ୍ ଦେଖୁଛନ୍ତି, ବାଇକ୍ ସବୁ ପାର୍ସଲ ହବ ପୁଣି ବାଙ୍ଗାଲୋର। ଦେଖନ୍ତୁ ତ ମାଛ ବିଭିନ୍ନ ପ୍ରକାର ଜିନିଷ ସବୁ ଅଲଗା ଅଲଗା, ପୁଣି ବିଶାଖାପାଟଣା, ପୁଣି ଅଲଗା ଅଲଗା ଜାଗାକୁ ପୁଣି ଯିବ, ପୁଣି ବାଙ୍ଗାଲୋର ଯିବ କି ବାଟରେ ବିଜୟୱାଡ଼ା ଯିବ। ଯାହା ହଉ ପାର୍ସଲ ହେଇକି ସବୁ ଲେଖା ହେଇକି ଅଛି, ବାଇକ୍ରେ ହଉ କିମ୍ବା ମାଛ ହଉ, ଯାହା ବି ହଉ, ଖାଇବା ବାଲା କେମିତି ପ୍ରସ୍ତୁତ ହେଇକି ଅଛନ୍ତି ଲୋକମାନେ ଖାଇବା ପାଇଁ। ଏଇଠି ସବୁ ଆମର ଟିଟି ସାର୍ ଚେଞ୍ଜ ହେବେ, ଆଉ ଡ୍ରାଇଭର ସାର୍ ଚେଞ୍ଜ ହେବେ, ଗାର୍ଡ଼ ସାର୍ ଚେଞ୍ଜ ହେବେ। ଗାଡ଼ି ରହିବ 20 ମିନିଟ୍, ୱାଟରିଂ ହେବ, ୱାଟରିଂ ହେବାର ଅଛି। ତଥାପି ଦେଖିବା ବିଶାଖାପାଟଣା ଜଙ୍କସନ୍ 18463 ପ୍ରଶାନ୍ତି ଏକ୍ସପ୍ରେସ୍। ଏଠି ଭାଇ ଗାଡ଼ିରେ ଦେଖନ୍ତୁ, ମ୍ୟାକ୍ସିମମ୍ ଲେଟ୍ ହେଇଛି ଗାଡ଼ି, 20 ମିନିଟ୍ସ ଲେଟ୍। ବିଶାଖାପାଟଣା ଜଙ୍କସନ୍ ଲୋକମାନେ ଚଢ଼ିବା ପାଇଁ ପୁରା ପ୍ରସ୍ତୁତ, ମାନେ ପ୍ରବଳ ବେଗରେ ଲୋକ। ମାନେ ଏଇଟା ହେଉଛି ବିଶାଖାପାଟଣା ଜଙ୍କସନ୍, 4 ନମ୍ବର ପ୍ଲାଟଫର୍ମ ଗାଡ଼ି ଲାଗିଲା। ସବୁ ଲୋକ ଏଇଠୁ ହିଁ ସବୁ ଯାତ୍ରା କରିପାରିବେ। ସବୁ ଟ୍ରେନ୍ ଏଇଠି ଜଙ୍କସନ୍ରେ ଗାଡ଼ି ଇଞ୍ଜିନ୍ ଚେଞ୍ଜ ହେଇକି ପୁଣି ବ୍ୟାକ୍ କରି ଯିବ। ପୁରା ମାନେ ପ୍ରବଳ ଗହଳି। ଏଇଠୁ ପୁଣି ଆଜ୍ଞା ଏଇଠୁ ଓହ୍ଲେଇବେ, ପୁଣି ଲୋକମାନେ ଚଢ଼ିବେ, ପୁଣି ଚାଲିବେ। ଆଉ ମାନେ ସଂସାର ଯେମିତି ଯେତେ ଟ୍ରେନ୍ ସେତେ ଲୋକ। କ'ଣ କରିବା ଆଜ୍ଞା, ଏ ସଂସାରମୟ, ଯେତେ ଟ୍ରେନ୍ ସେତେ ଲୋକ। ହଁ, ଏ ସଂସାର ନା ନାଇଁ ସାରେ? ହଁ ପରା, ଚାଲୁ ଭଗବାନ କଣ କରିବା। ଦେଖୁଛନ୍ତି କେତେ ଭିଡ଼ ଦେଖୁଛନ୍ତି ନା ନାଇଁ? ପ୍ରବଳ ବେଗରେ ଭିଡ଼, ଲୋକ ପୁରା ଚଢ଼ିବା ଓହ୍ଲେଇବା ପାଇଁ ପୁରା ପ୍ରସ୍ତୁତ। ମାନେ ପ୍ରବଳ ବେଗରେ ଜାମ୍, ଦୁଇଟା ବଗି ଲାଗିଛି ତଥାପି ହାଉସଫୁଲ୍ ଜାମ୍। କ'ଣ କରିବା, ସବୁବେଳେ ଆଜ୍ଞା ଭିଡ଼। ମାନେ ଦୁଇଟା ବଗି ଲାଗିଲା ପରେ ମାନେ ଲୋକ ବି ପୁରା ହାଉସଫୁଲ୍। ଭୁବନେଶ୍ୱରରୁ ବାଙ୍ଗାଲୋର, ଏଇଟା ବିଶାଖାପାଟଣା ଷ୍ଟପେଜ। କ'ଣ କହୁ ସେପଟେ ଗୋଟେ ଗାଡ଼ି ଲାଗିଛି, ସେପଟେ ଗୋଟେ ଗାଡ଼ି ଲାଗିଛି ଧାନବାଦ ଆପଚେଲ। ମାନେ ଦେଖିବା ଜେନେରାଲ ବଗିରେ କେତେ ଭିଡ଼, ପ୍ରବଳ ବେଗରେ ପୁରା। ଇଏ କୁଆଡ଼େ ବିଜନେସ୍, ସିଏ ବି ସିଙ୍ଗଡ଼ା ଧରିକି ହେଲେ ଜେନେରାଲ ବଗିରେ ମାନେ କେତେ ଭିଡ଼ ଭାଇମାନଙ୍କର। ଦୁଇଟା ଯେନରାଲ ବଗି ମଉସା, ପ୍ରବଳ ବେଗରେ ଭିଡ଼ କରିବ। ତା ଭିତରେ ପୁରା କର ଆଡ଼ିବାକୁ ନାହାନ୍ତି ଲୋକ ଦେଖିଲେ ଭାଇ।
ଦେଖିଲେ ଲୋକ ଦେଖନ୍ତୁ, ଧାନବାଦ ଲେଖା ଏକ୍ସପ୍ରେସ୍। ୱାଟରିଂ ବି ଚାଲିଛି ବର୍ତ୍ତମାନ। ଦୁଇଟା ଗାଡ଼ି, ଏଇଟା ପ୍ରଶାନ୍ତି ଏକ୍ସପ୍ରେସ୍, ସେଟା ଧାନବାଦ 113351 ଗାଡ଼ି ନମ୍ବର। ପୁରା ପ୍ରବଳ ବେଗରେ ଭିଡ଼ ନା ଦାଦା? ପ୍ରବଳ ଭିଡ଼। ଦୁଇଟା ଗାଡ଼ିର କନେକ୍ସନ୍ ମାନେ ୱାଟରିଂ ଚାଲିଛି। ଦେଖନ୍ତୁ, ଏପଟେ ପ୍ରଶାନ୍ତି ଏକ୍ସପ୍ରେସ୍, ସେପଟେ ଧାନବାଦ ଆଲଫାଜ। ମଉସା କ'ଣ ଦେଖୁଛନ୍ତି? ଭୁବନେଶ୍ୱର ବାଙ୍ଗାଲୋର ୱାଟରିଂ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ପାଣି ପୁରା ସେପଟେ ୱାଟରିଂ ହେଲା, ଏପଟେ ବାହାରିଲା ଓଭରଫ୍ଲୋ। କେଉଁ ଗାଡ଼ି କ୍ରସ୍ କରୁଛି? ବନ୍ଦେ ଭାରତ ଏକ୍ସପ୍ରେସ୍। ଦେଖନ୍ତୁ, ଭୁବନେଶ୍ୱରରୁ ବିଶାଖାପାଟଣା। ଏଇ ଆମକୁ କ୍ରସ୍ କଲା ଆମକୁ ବିଶାଖାପାଟଣାରେ ରହିଛି ବନ୍ଦେ ଭାରତ ଏକ୍ସପ୍ରେସ୍, ସୁପର ଫାଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍। ଗାଡ଼ିର ମୁହଁଟା ଭାରି ସୁନ୍ଦର ଲାଗୁଛି ନା? ମାନେ ବନ୍ଦେ ଭାରତର ଆଗ ମୁହଁଟା ୱିଥ୍ ପଛଟା ବ୍ୟାକ୍ଟା ବଢ଼ିଆ ସୁନ୍ଦର ଲାଗେ। ସାର୍ ଜଣେ କ'ଣ କଲିଂ ବେଲ୍ରେ ମାରିଲେ, ଦେଖିଦେବା, ଟିକେ କଥା ହେଇଯିବା। ଇ କେବିନ୍ ଆଜ୍ଞା ସାର୍। ଓକେ ସାର୍, ଠିକ୍ है, ରାଇଟ୍, thank okay sir. ଖାଇବା ଦେଇଥିଲେ, କରିଦେଇଛନ୍ତି ବର୍ତ୍ତମାନ ଖାଇବା ଟିକେ। ତେଣୁକରି ସାର୍ ଖାଇବାରେ କ'ଣ ଦେଇଛନ୍ତି ମୁଁ ଜାଣିନି। ଏଇସବୁ ଦେଇଛନ୍ତି ସେ ଖାଇ, ଏଇସବୁ ଦେଇଛନ୍ତି ଖାଇବା ପାଇଁ। ବଡ଼ ବଡ଼ିଆ ଲୋକ ନା, ତେଣୁକରି ପ୍ରଭୁଙ୍କ ଠାରୁ ଯାହା ଯେତେବେଳେ କ'ଣ ସାର୍ ଦେଲେ ଜାଣିନି ଏପର୍ଯ୍ୟନ୍ତ। ଖାଇଦେବା ଆଉ। ଇ କେବିନରେ ସାର୍ ଅଛନ୍ତି, ଇ କେବିନ୍ କପଲରେ। ସାର୍ ଯିବେ ବିଶାଖାପାଟଣାରୁ ବାଙ୍ଗାଲୋର। ମସ୍ତ ଲୋକ ଆସିଲା। ଏଟା ସବଜି ଗୋଟେ ଢଳା ହେଇଗଲା। କ'ଣ ସାର୍ ଦେଇଛନ୍ତି ଆଜି? ଏଇଟା ଗୋଟେ ଜୁସ୍, ମାଛ ଜୁସ୍। କାହିଁକିନା ଖାଇବା ସବୁବେଳେ ଅଲଗା ଅଲଗା ଭେରାଇଟିର ଟିକେ। ଆଜି ସାର୍ ଜଣେ ଟିକେ ଦେଲେ ଟିକେ ଭେଜ୍ ଖାଇବା, ତଥାପି ଆଜି ରାଇସ୍, ଡାଲି, ଏଇଟା ମାଛ ଗ୍ରେଭି ଦେଖନ୍ତୁ ହେଲା। ଏଇଟା ଗୋଟେ ରାଇସ୍, ଏଇଟା ପରେ ଢାଳିବା। ଏଇଟା ଗୋଟେ ଆଚାର, ମାନେ ଆନ୍ଧ୍ରାରେ ଆପଣ ଯୁଆଡ଼େ ଯିବେ ଆଚାର ତା ସହିତ ଆସିଥିବ ଆଚାର। ଆଚାରଟା ହେଲେ ଡାଇଜେସନ୍ ଲାଗିବ, ବଢ଼ିଆ ଖାଇବା ମସ୍ତ। ଆଉ ଏଇଟା ହେଉଛି ଗୋଟେ ଦେଖନ୍ତୁ ଦହି ରାଇସ୍। ଏଇଟା ଯେ ଦହିରେ ତିଆରି ହେଉଛି, ମାନେ ରାଇସ୍ଟା ପୁରା ରେଡ଼ି ହେଇଗଲା, ଆରମ୍ଭ ହେବ ବର୍ତ୍ତମାନ। ଏଇ ଜିନିଷ ଦେଖନ୍ତୁ, ଏଇଟା ହେଉଛି ପିଆଜ ସଣ୍ଡା, ମାଛ, ଏଇଟା ହେଉଛି ଦହି ଭାତ। ଦହି ଭାତ କିନ୍ତୁ ମସ୍ତ। ତା ଆଚାରଟା କିନ୍ତୁ ମସ୍ତ, କଳା ସିନା କିନ୍ତୁ ଆଚାର ମସ୍ତ। ଗୋଦାବରୀ, ବର୍ତ୍ତମାନ ଦେଖିବା ଆମର ଗୋଦାବରୀ ଷ୍ଟେସନ, ଗୋଦାବରୀ ଷ୍ଟପେଜ, ଗୋଦାବରୀ ନଦୀ ମାନେ ଟୁରିଷ୍ଟ ପ୍ଲେସ୍ କହିଲେ ଚଳେ। ଦେଖନ୍ତୁ କି ସୁନ୍ଦର ମନ୍ଦିର ଦେଖିଲେ, ଓହୋ, ତିଆରି ଚାଲିଛି ପ୍ରଭୁଙ୍କର ବର୍ତ୍ତମାନ। ହଁ, ଗୋଦାବରୀ ନଦୀ ମାନେ ରାଜମନ୍ଦିରରେ ଅବସ୍ଥିତ। ମାନେ ଦେଖିଲେ ବଡ଼ ନଦୀ, ସବୁଠୁ ବଡ଼। କିନ୍ତୁ ବ୍ରିଜ ଭିତରେ ଟ୍ରନ୍ କାଟି ଯାଉଛି, ନୀତିଦିନ ଯାଉଛି, ଆଉ କ'ଣ କରିବା। ଆନ୍ଧ୍ରପ୍ରଦେଶ ଗୋଦାବରୀ ରିଭର୍ସ।
ହଁ, ଗାଡ଼ି ଯାଉଛି ଆନ୍ଧ୍ରପ୍ରଦେଶ ଗୋଦାବରୀ ରିଭର, ଗୋଦାବରୀ। ପ୍ରବଳ ପାଣି, ଭୟ ଲାଗୁଛି। କେତେ ଡଙ୍ଗା ଲୋକ, ନାଉରିଆ ମାନେ କେତେ ଡଙ୍ଗାରେ ଅଛନ୍ତି ଦେଖୁନାହାନ୍ତି। ଭୟ ଲାଗୁଛି, ପ୍ରବଳ ପାଣି ଗୋଦାବରୀ। ଦେଖିଲେ ମାନେ ସୁଅ କାଟୁଛି, ଗର୍ଜନ କଲା ଭଳିଆ ଯାଉଛି ପାଣି ନା, ପୁରା ଗର୍ଜନ। ପ୍ରବଳ ପାଣି ନା, ପ୍ରବଳ ପାଣି ଏଠି ତ। ଓକେ, ପ୍ରବଳ ପାଣି ଗୋଦାବରୀରେ, ଖାଲି ଗର୍ଜନ କରି ସୁଅ କାଟି ଯାଉଛି। ଗାଡ଼ି ବିଜୟୱାଡ଼ାରେ ବର୍ତ୍ତମାନ ପହଞ୍ଚିଲା। ମାନେ ଗାଡ଼ି ବି ରାଇଟ୍ ଟାଇମ୍ ପୁରା ଅଛି, 7:53। ଦେଖୁନାହାନ୍ତି, ପ୍ରବଳ ବେଗରେ ଭିଡ଼, ଲୋକ ଖାଇବା ପାଇଁ ପୁରା ସମସ୍ତେ ପୁରା ଷ୍ଟଲରେ ପୁରା ରୁଣ୍ଡ ହେଇଛନ୍ତି। ହେଉଛି ବିଜୟୱାଡ଼ା ଷ୍ଟେସନ, ମାନେ 1 ନମ୍ବର ପ୍ଲାଟଫର୍ମ ଲାଗିଛି ପ୍ରଶାନ୍ତି ଏକ୍ସପ୍ରେସ୍ 18464।
బస్సు లైన్ ఆశించడమైనది. ప్రయాణికులకు కలిగిన అసౌకర్యానికి చింతిస్తున్నాము.
भाई, ट्रेन निकल गया भाई, आजा।
भैया, आ जाइए।
డబ్బులు పడిచాము అన్ని కొట్టుకుని.
दादा, आ जाइए।
లేదు, అంత తొందరగా ఎట్ట దొరుకుతుంది?
ଓ ପ୍ରଭୁ ବାବା, ଏ ଯେ ବିଜୟୱାଡ଼ା ଷ୍ଟେସନରେ କେତେ କେତେ ଦୋକାନ ଦେଖନ୍ତୁ, ମାନେ ହସ୍ପିଟାଲରେ ମେଡ଼ିସିନ ବି ମିଳୁଛି ଦେଖନ୍ତୁ, କ୍ୟାଟରିଂ ଷ୍ଟଲ୍, ମେଡ଼ିସିନ ମିଳୁଛି, ପୁରା ୱେଟିଂ ହଲ୍ ଦେଖନ୍ତୁ।
మీరు మీ జీవిత భాగస్వామితో కాకుండా
ବିଜୟୱାଡ଼ା ଷ୍ଟେସନ ଥିଲା।
మరింత సమాచారం కోసం టోల్ ఫ్రీ నంబర్ 105
ଟିକେଟ୍ କାଉଣ୍ଟର ବିଜୟୱାଡ଼ା। ସଫାସଫି ବି ବର୍ତ୍ତମାନ ହେଲା, କୋଚ୍ ବି କ୍ଲିନିଂ ହେଲା ଏଠି ବର୍ତ୍ତମାନ ଦେଖିଲେ। ବିଜୟୱାଡ଼ା ବଡ଼ ଜଙ୍କସନ୍, ମାନେ ଏଇଠୁ ସବୁ ରୁଟ୍ ପାଇଁ ଏଇଠୁ କନେକ୍ସନ୍ ଅଛି। ମାନେ ବିଜୟୱାଡ଼ା ଏଇଠୁ ମାନେ ସବୁ ରୁଟ୍ ପାଇଁ କନେକ୍ସନ୍ ଅଛି। ମାନେ ଆପଣ ଯାଇପାରିବେ କାକିନାଡ଼ା, ଏଇଠୁ ଚେନ୍ନାଇ, ଏଇଠୁ ବର୍ତ୍ତମାନ ତିରୁପତି, ଏଇଠୁ ବର୍ତ୍ତମାନ ଯାହା ବି ହଉ ହାଇଦ୍ରାବାଦ, ଏଇଠୁ ବାଙ୍ଗାଲୋର, ଏଇଠୁ ଦିଲ୍ଲୀ, ଏଇଠୁ ମୁମ୍ବାଇ, ଏଇଠୁ ହିଁ ସବୁ ରୁଟ୍ କନେକ୍ସନ୍ ପୁରା। ମାନେ ବିଜୟୱାଡ଼ାଟା ଆମର କହିଲେ ମାନେ ବଡ଼ ଜଙ୍କସନ୍, ମାନେ ଏଇଠୁ ସବୁ ରୁଟ୍ ପୁରା କନେକ୍ସନ୍, ସବୁ ରୁଟ୍ ଆପଣ ଯାଇପାରିବେ ଏଇଠୁ ଗାଡ଼ି, ଏଇଠୁ ହିଁ ରୁଟ୍ ସବୁ ଅଲଗା ଅଲଗା। ତେଣୁକରି ଯାହା ବି ହଉ, ଆଜି ଗାଡ଼ି ପୁରା ରାଇଟ୍ ଟାଇମ୍ ଥିଲା ଆମର ଭୁବନେଶ୍ୱର ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସ୍। କୋଚ୍ ବି କେମିତି କ୍ଲିନିଂ ହେଲେ ଦେଖୁଥିବେ, ମାନେ ତାଙ୍କ ଷ୍ଟାଫ୍ ଆସି, ବିଜୟୱାଡ଼ା ଷ୍ଟାଫ୍ ଆସି କୋଚ୍ ପୁରା କ୍ଲିନିଂ କରାଇଲେ। କ୍ଲିନିଂ କରି ପୁଣି ଗାଡ଼ି ବର୍ତ୍ତମାନ ଛାଡ଼ିଲା, ୱାଟରିଂ ବି ହେଲା। କୃଷ୍ଣା ବର୍ତ୍ତମାନ କୃଷ୍ଣା କେନାଲ ଆମର ରାତିରେ କ୍ରସ୍ କରୁଛି, ପାଣି ପୁରା ଉବୁଟୁବୁ। ସବୁ ଆମର ଛିଡ଼ା ହେଇଛି ବର୍ତ୍ତମାନ। ଖିଆ ପିଆ ହେଲାଣି ନା ହେଇନି? ହଁ, ଖାଇନା, ଖାଇବା ହେଇଛି ନା ହେଲା। ବର୍ତ୍ତମାନ ସିଟ୍ ତ ନାହିଁ, କ'ଣ କରିବା, ବସିବା ପାଇଁ ଟେନସନ୍ ପୁରା ଆଉ ପ୍ରବଳ ବେଗରେ।
ଏଠି ଟିକେ ଆସି ବୁଲୁଛୁ, ଟିକେ ପବନ ଖାଉଛୁ।
ହଁ, ହଉ, ଯେନରାଲ ବଗିରେ ଭାଇ କ'ଣ କରିବା, ମାନେ ସ୍ଲିପର ଟିକେଟ୍ ନାହିଁ କି ମାନେ ଏସିରେ ବି ସିଟ୍ ନାହିଁ ଯେନରାଲ, କ'ଣ କରିବା, ଟେନସନ୍ ପୁରା ବଢ଼ି ଚାଲିଛି ନା ନାଇଁ?
ଟେନସନ୍ ବଢ଼ିଯାଇଛି ଆଜ୍ଞା, ଟିକେ ପବନ ଖାଉଛୁ ଟିକେ।
ଭାଇମାନେ ସବୁ ଛିଡ଼ା ହେଇଛି। ତୁମେ କାହିଁ ଡୋର୍ ପାଖରେ ବସ କହିଲ ଭାଇନା? ଏ ଡୋର୍ ପାଖରେ ବସନି, ପଳେଇ ଆସ, ପଳେଇ ଆସ ଭାଇଟା ପାଖରେ, ପଳେଇ ଆସ। ଡୋର୍ ପାଖରେ ବସନି, ପଳେଇ ଆସ। ଭିତରେ ଟେନସନ୍ କାହିଁ ଭାଇ, ଡୋର୍ ପାଖରେ ବସ କହିଲ? ମଉସା ହେରିକା ଅଛନ୍ତି ଏପଟେ, ସେ ଭାଇ ହେରିକା ସବୁ ବସଛନ୍ତି ଆମର। ଭାଇନା, ଡୋର୍ ପାଖରେ ବସନି, ପଳେଇ ଆସ। ଏ ଅନିଲ, କାଲି ଜଣେ ଖସି ପଡ଼ିଛନ୍ତି, ପଳେଇ ଆସ ଭିତରୁ, ପଳେଇ ଆସ, ଡୋର୍ ପାଖରେ ବସନି। ଓ ଭାଇଟା ପରା। ଗାଡ଼ି କେତେ ରନିଂ ଚାଲିଛି ନା ନାଇଁ? ଜୀବନ ବଞ୍ଚିଲେ କେତେ ଇଏ। ଆଉ କ'ଣ କରିବା ଭାଇ, ଡୋର୍ ପାଖରେ ବସନି ଜମା, ହେଲା? ମାନେ ଗଳି ପଡ଼ିଲେ ପୁରା ପ୍ରୋବ୍ଲେମ୍ ପୁରା, ହେଲା ଭାଇ। ଦେଖି ଗାଡ଼ି ପଡ଼ା କୁଆଡ଼େ ଗଲା। ଆମର ସବୁ ଆମର ଓଡ଼ିଆ ଭାଇମାନେ ସବୁ ହେଲା, ଆମେ ଭାଇମାନେ ସବୁ କମ୍ପାନୀ ବର୍ତ୍ତମାନ ଯାଉଛନ୍ତି ବାଙ୍ଗାଲୋର। ତଥାପି ଆମେ ତ ଡେଲି ଯିବା ଆସିବା ରାସ୍ତା। ବାଘ ଆସୁନି। ଏ ଭାଇରେ ସବୁ ଶୋଇଛନ୍ତି ବର୍ତ୍ତମାନ। ଭାଇ, କ'ଣ ଖିଆ ପିଆ ହେଇଛି ତ? କ'ଣ ଖାଇଛ ସବୁ? ହଁ, ଓ ଚିକେନ। ହଉ, ଯାହା ଭଲ ମନ୍ଦ ଖାଇଦେବା ଦରକାର। ପୁରା ଯେନରାଲ ବଗିର ପୁରା ଦୃଶ୍ୟ, ଭିଡ଼ ଦେଖିଲେ କେତେ ଟେନସନ୍ ପୁରା। ଭାଇନା, ଖାଉଛ ତ? ଅନ୍ଧାରରେ ଖାଇଯାଅ ଭାଇ। ଦେଖି ପଳେଇବା ଟିକେ। ଭାଇମାନଙ୍କ ଯାଇଥିଲି ଯେ ସକାଳେ କଥା ହେବା। ଯେନରାଲ ବଗି ଭିତରକୁ ଯାଇଥିଲି, କେତେ ଭିଡ଼ ମାନେ ତଥାପି ଖିଆ ପିଆ ବି ଲୋକମାନେ କରିନାହାନ୍ତି, ପ୍ରାୟ ବି ଖାଇଛନ୍ତି। ପ୍ରବଳ ବେଗରେ ସମସ୍ତେ କିଏ ତଳେ ଶୋଇଛନ୍ତି, କିଏ ଉପରେ ଶୋଇଛନ୍ତି, କିଏ ଚଢ଼ା ଚଢ଼େଇକି ଶୋଇଛନ୍ତି ପୁରା ଅବ୍ୟବସ୍ଥାରେ। ତେଣୁକରି କ'ଣ କରିବା ସବୁ ଭାଇ, କର୍ମ ସଂସାର ଯିବା ପାଇଁ ତ କଷ୍ଟ ହେବାକୁ ପଡ଼ିବ। ଠିକ୍ ଅଛି, ତଥାପି ଆପଣ ସକାଳ ଦୃଶ୍ୟ ଦେଖେଇବି ଯେନରାଲ ବଗିର। ରଖୁଛି। ଓ ପ୍ରଭୁ ବାବା।
ଭାଇ।
ହଁ, ଖାଇବା ଧରି, ହଁ ଯାଉଛି, ଖାଇବା ଧରିକି ଆଇଲି।
ଆଉ କଣ ଆଜି ଅଣ୍ଡା ଭାତ?
ହଁ। ଖାଇବା ବର୍ତ୍ତମାନ ରାତିରେ ଆସିଗଲା, ଦେଖୁନାହାନ୍ତି। ସାର୍ ଜଣେ ଦେଇଛନ୍ତି ଚିଙ୍ଗୁଡ଼ି, ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି। ଆଉ ଏଇଟା ହେଉଛି ମାଛର ଗୋଟେ ଫ୍ରାଏ ହେଇଛି, ଆଉ ଏଇଟା ଅଣ୍ଡା ଆସିଛି। ବର୍ତ୍ତମାନ ଖିଆ ହବ ଆଜି ବର୍ତ୍ତମାନ ବଢ଼ିଆ ଭାବରେ। ଚିଙ୍ଗୁଡ଼ିଟା ଚାଖିଦେବା ଟିକେ। ବଢ଼ିଆ ଚିଙ୍ଗୁଡ଼ି। ଯାହାକି ଅଣ୍ଡା ହେଇଗଲା। ଏଇଟା ଅଛି ମାଛ। ମାଛ ଗୋଟେ ମାନେ ଆମ୍ବୁଲ ଖଟା ଦେଇ କଷିଆ ହେଇଛି ଏଇଟା। ଏଇଟା ହେଉଛି ଚିଙ୍ଗୁଡ଼ି ପ୍ରୋନ୍ଟା। ମାନେ ତିନି ପ୍ରକାର ଆଇଁଷ ଯେତେବେଳେ ନ ମିଳୁଛି ନାହିଁ, ଯେତେବେଳେ ମିଳୁଛି ତିନି ପ୍ରକାର ଆଭେଲେବୁଲ୍ ଖାଦ୍ୟ। ଖାଇବା କିନ୍ତୁ ମସ୍ତ ସବୁବେଳେ। ମାନେ ଆନ୍ଧ୍ରା ଲାଇନରେ ଲୋକ କିନ୍ତୁ ସଚୋଟ ସବୁ। ଏପଟେ ଲୋକ କେତେ ବେଇମାନ ନୁହଁ, ବଢ଼ିଆ ଲୋକ, ସଚୋଟ ଲୋକ। କିନ୍ତୁ ତେଲୁଗୁ ଏରିଆ ସବୁବେଳେ ଖଟା ରାଗ, ଦହି ଡାଇଜେସନ୍ ହେବ, ରାଗ କିନ୍ତୁ ସବୁଥିରେ କିନ୍ତୁ ଭୃଷଙ୍ଗ ପତ୍ର।
ଗୋଟେ ପ୍ରାୟ ବେଶୀ ମିଳେ ଆମକୁ କଟ୍ ରାଇସ୍, ଲେମନ୍ ରାଇସ୍।
Shri Sathya Sai Prashanti Nilayam, Penukonda, Hindupur, Yelahanka junction via 1వ నంబరు ప్లాట్ఫామ్ పై ఉన్నది.
ଆମର ପ୍ରଶାନ୍ତି ଦେଖିବେ ଛିଡ଼ା ହେଇଛି। ସେପଟେ ଗୋଟେ ବଡ଼ କଣ୍ଟେନର ଆସିଲା ଏବେ ଜଷ୍ଟ। ମାନେ ଏ ସେଥିରେ କ'ଣ ଆସୁଛି କଣ୍ଟେନର ଭିତରେ ଦେଖୁନାହାନ୍ତି, ପ୍ରବଳ ପାଖରେ ମାଲ, ପୁରା କଣ୍ଟେନର ପୁରା ଫୁଲ୍ ଫୁଲ୍ ହେଇକି ଆସୁଛି ବର୍ତ୍ତମାନ। ଆଉ ଏଇଟା ହେଉଛି ଧର୍ମାବରମ ଷ୍ଟପେଜ, ମାନେ ଏଇଠି ଡାଲ ବରା ପୁରା ଫେମସ୍ ଧର୍ମାବରମରେ। ଚାଲ ପଳେଇବା। ଗାଡ଼ି ଆମର ପହଞ୍ଚିଲା ବର୍ତ୍ତମାନ SSBN, ମାନେ ସମାନେ 8ଟା, କିନ୍ତୁ ଗାଡ଼ି ପୁରା ରାଇଟ୍ ଟାଇମ୍ ପୁରା, ଯାହାକି ଆମର SSBN ବାବାଙ୍କର, ସାଇ ବାବାଙ୍କର ବର୍ତ୍ତମାନ ଏଠି ମାନେ ପୀଠସ୍ଥଳୀ, ବହୁତ ଲୋକ ଦର୍ଶନ କରିବାକୁ ଯାଉଛନ୍ତି ନା ସାର୍? आप से तेलुगु हाँ?
तेलुगु।
हाँ, आप कहाँ जा रहे हैं? आप किधर जा रहे हैं?
हिंदूपुर।
इंदीपुर, हाँ, ओके ओके।
अनंतपुर।
ଅନନ୍ତପୁର ଇନ୍ଦିପୁର। ଆମର ସାଇ ପ୍ରଶାନ୍ତି ପରେ ପରେ ପଡ଼ିଯିବ ଅନନ୍ତପୁର ଇନ୍ଦିପୁର, ତାପରେ ସେ ସାର୍ ଓହ୍ଲେଇ ପଡ଼ିବେ। ହଁ, ପୁଟପର୍ତ୍ତି ସାଇ ବାବା SSBN। ବାବାଙ୍କ ପାଖରେ ଅଲରେଡ଼ି ପହଞ୍ଚିଗଲା ଗାଡ଼ି। ଦେଖିଲେ ଆମର ସାଇ ବାବା SSBN Bangalore Prashanti express. ଦେଖନ୍ତୁ ସତ୍ୟ ସାଇ, ଆମ ଶିରିଡ଼ି ସାଇ ତ ମୁମ୍ବାଇ, ମାନେ ଇଏ ହେଉଛି ସତ୍ୟ ସାଇ, ମାନେ ବାଙ୍ଗାଲୋର। ଆମ ପୁରା ବଢ଼ିଆ ଭାବରେ ବାଦାମ ସେଠି ରେଡ଼ି କରି ରଖିଛି, ମାନେ ଚେନାଚୁର ଦେଖିଲେ ମାନେ ପୁରା ଖାଇବା ପାଇଁ। ସତ୍ୟ ସାଇ ପ୍ରଶାନ୍ତି ନିଲୟମ। ଗୁଡ୍ସ ଗାଡ଼ି ପାସ୍ କରୁଛି ଦେଖିଲେ। ପ୍ରଶାନ୍ତି ଏକ୍ସପ୍ରେସକୁ ରଖିଦେଇକି ଗୋଟେ ଗୁଡ୍ସ ଟ୍ରେନ୍ ପାସ୍ କଲା ଦେଖନ୍ତୁ। ତ ଲୋକ ସବୁ ଛିଡ଼ା ହେଇଥିବେ ଜେନେରାଲ ଓହ୍ଲେଇକି। ଆମ ଟ୍ରେନ୍କୁ ରଖିଦେଇକି ଗୋଟେ ଗୁଡ୍ସ ଟ୍ରେନ୍କୁ ପାସ୍ କଲା ଦେଖନ୍ତୁ। ହେଉଛି ବାଙ୍ଗାଲୋର ଇଷ୍ଟର ଦୃଶ୍ୟ, ମାନେ ଇଷ୍ଟ ପାଖରେ ପୂର୍ବରୁ ଗାଡ଼ି ରଖିଦେଇଛି, କାହିଁକିନା ଇଷ୍ଟ କାମ ଚାଲିଛି ନା, ସେଥିପାଇଁ। ରେଡ଼ି ତ? ମାନେ ଆଜି ବାଙ୍ଗାଲୋର ପହଞ୍ଚିଲେ ପୁଣି କେବେ ଘରକୁ ଯିବ? ଏ ଭାଇମାନେ ସବୁ, ଆମ ଓଡ଼ିଆ ଭାଇମାନେ ସବୁ ଯାଉଛନ୍ତି ସବୁ ବର୍ତ୍ତମାନ ବାଙ୍ଗାଲୋର ଦେଖିଲେ। ରେଡ଼ି ଭାଇରେ ସବୁ ଶୋଇଛନ୍ତି। ରେଡ଼ି ତ? ମାନେ କେବେ ପୁଣି ଫେରିବ ଠିକ ନାହିଁ ନା? ହଉ ହଉ ଭାଇ, ସମସ୍ତେ ପୁରା ଶୋଇକି ପୁରା ଅବ୍ୟବସ୍ଥା ଉପରେ। ଜଲ୍ଦି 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 ପିନ୍ଧ, ଜଲ୍ଦି ଜଲ୍ଦି, ଗାଡ଼ି ଆଇଲା, ପହଞ୍ଚିଲା। ତଥାପି ଭାଇମାନେ ସବୁ କମ୍ପାନୀ ପୁଣି ବାହାରିଲେ ପୁଣି ନା ନାହିଁ ଭାଇ, ପୁଣି କମ୍ପାନୀ ବାହାରିଲେ ପୁଣି। ହଁ ହଉ, ଭାଇମାନେ ସବୁ ଯାଆନ୍ତୁ, ମୁଁ ଦେଖିବା। ଯାଉଛି ଯାଉଛି। ଲୋ, ପ୍ରବଳ ଗହଳି।
ଭାଇ, ଡୋର ପାଖରେ କାହିଁ ବସିଲ? ଖାଲି ଡୋର ପାଖରେ ବାଡ଼ି ଗୋଟେ ବସୁଛନ୍ତି। ଭାଇ, ଡୋର ପାଖରେ ଆନା କାହିଁ ବସିଲ କହିଲ?